ମୂଲ୍ୟ, ଯେଉଁଥିପାଇଁ ଧଳା ପୋଷାକ ରୁହେ, ଲାଲ ପୋଷାକ ପିନ୍ଧା ଯାଇଛି। ଏହା ହଉଛି ସତ୍ୟ, ମିଛ ନାହିଁ। ଜଣେ ହିତବାଣୀ ଲେଖକ, ଚୋରି ନାହିଁ, ଟାଉଟରି ନାହିଁ, ଦଲାଲ ନାହିଁ। ଯେମିତି କୃଷ୍ଣ କଂସ, ରାମ ରାବଣ, ସେଇଭଳି ଭାବରେ ଏ ରାଜନୀତିରେ ଗୋଡ଼ ଟଣା। କି କେବଳ ପ୍ରଶାନ୍ତ ବାବୁଙ୍କ ସାଙ୍ଗରେ ରାତି 12ଟାରୁ ଭୋର 4ଟା ହେଇଯାଏ। ପୁଅ ସୌଭିକ ଅଲ୍ଟୋ ଗାଡ଼ିରେ ମହାନଦୀ ବିହାର ଫ୍ରେଣ୍ଡସ୍ କଲୋନୀରୁ ବସେଇ ନବ 111 ଶହୀଦ ନଗର। ରାତି ସାରା ଅନିଦ୍ରା ହବ। କିଏ ଚାଲିଥିଲା ଲେଖା। ଯେତେବେଳେ ସେ ଲେଖା ଲେଖୁ, ପୁଣି ସେ ଲେଖାକୁ ବିଡ଼ମ୍ବନା ଆସିଲା, ବହୁ ବଡ଼ ବିଡ଼ମ୍ବନା, ବଡ଼ ଝଡ଼ ଆସିଲା, ତଥାପି ସହିଲୁ। ପୁଣି 14 ରିପୋର୍ଟ ମଧ୍ୟ ତିଆରି କଲୁ, 14 ମସିହା ରିପୋର୍ଟ। ଯେ କାଗଜ ଟିକେ ଦି ଫର୍ଦର କାଗଜ ସବୁବେଳେ କହି ଘରେ ଅଖାରେ ବନ୍ଧା ଯାଇଛି। ଇଏ ମନ୍ତ୍ରିମଣ୍ଡଳ, ଇଏ ଛାତ୍ର ନେତା, ଇଏ ପର୍ଯ୍ୟବେକ୍ଷକ, ଘରେ ଅଖାରେ ବନ୍ଧା ଯାଇଛି। 3 ବର୍ଷ ତଳେ 10,000 ଲୋକରେ ଚାଉଳିଆଗଞ୍ଜ ପଡ଼ିଆରେ କହିଥିଲି। ତା ଲେଖା ହଉଛି ଦି ଫର୍ଦ କାଗଜ, ପ୍ରଶାନ୍ତ ବିଶ୍ୱାଳଙ୍କ ଲେଖା ଆଉ ସ୍ୱର୍ଗତ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ନିର୍ଦ୍ଦେଶ। ଏଇଥିରେ ଯେ କାଗଜ ଦି ଫର୍ଦ ଦେଖିଦେବ, ଓଡ଼ିଶା ରାଜନୀତି ଏଇଥିରେ ଅଛି। କେତେ ପରିଶ୍ରମ ହେଇଥିବ, ସେ ପରିଶ୍ରମର କିଛି ଶ୍ରେୟ ସ୍ୱର୍ଗତ ପ୍ରଶାନ୍ତ ବିଶ୍ୱାଳଙ୍କ ପାଖକୁ ଯିବ। ଏକଥା କିଛି କାଂଶରେ ସୀତାବାବୁ ଅଛନ୍ତି, ସେ ବେଶୀ ଖୋଲନ୍ତିନି, ଯେହେତୁ ଆମେ ଶପଥ କରିଥିଲୁ ଏ କଥା କୋଉଠି ପ୍ରକାଶ କରିବା ନାହିଁ। ପ୍ୟାରୀମୋହନ ମହାପାତ୍ରଙ୍କ, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଶପଥ କରିଥିଲୁ। ପ୍ରକୃତରେ ବାସ୍ତବ ଯେହେତୁ 35-36 ସଂଗଠନରେ ଅଛି, ସବୁ ତଥ୍ୟ ଅଛି। ଭାବୁଛି ଶେଷ ପର୍ଯ୍ୟନ୍ତ ମଧ୍ୟ ଏକଥା କୋଉଠି ପ୍ରକାଶ ବି କରିପାରୁନାହିଁ। ଆଜି ପ୍ରକାଶ ବି କରିପାରିନଥାନ୍ତି, ଯେହେତୁ ପ୍ରଶାନ୍ତ ବିଶ୍ୱାଳ ମୋ ସହିତ ବହୁ ରାତି ଯାଇଛି, ବହୁ କଥା ବି ସବୁବେଳେ କହି ଆସିଛି। କିଛି ସହି ନପାରି ଅସହିଷ୍ଣୁତା ହେଇଚାଲେ କହିଛି ସବୁବେଳେ ଦୁଇ ଜଣଙ୍କ ପାଇଁ, ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଇଏ ଖଇରିଆ ପୋଷାକ ବି ପିନ୍ଧିଛି। ତାକୁ ବି ସେଦିନ କହିଥିଲି, ଆଜି ବି କହି ରଖୁଛି। ତେଣୁ ସମୟ ବଡ଼ ବଳବାନ। ପ୍ରଶାନ୍ତ ବିଶ୍ୱାଳଙ୍କ ପରିଶ୍ରମ ବୃଥା ଯିବ ନାହିଁ। ତାର ପ୍ରଭୁ ଏ କଥା କରିଛନ୍ତି, ନିଶ୍ଚିତ ଦୁଃଖ ଆଣିଛନ୍ତି, କିନ୍ତୁ ସତ୍ୟଟା ପ୍ରକାଶ କରିବାର ସୁଯୋଗ ନଥିଲା, ସତ୍ୟ ପ୍ରକାଶ କରିବାର ସୁଯୋଗ ନଥିଲା। ଆଜି ଯେହେତୁ ଦୁଇ ଜଣ କୋଉଭଳି ଭାବରେ ଭଲ ପାଇବା ତାର ପ୍ରମାଣିତ ଅଛି। ଅନ୍ତତଃ ସମସ୍ତଙ୍କ ମନକୁ ଦୁଃଖ ଆଣି ଦେଇଛି। ପ୍ରଶାନ୍ତ ବିଶ୍ୱାଳଙ୍କ ସହିତ ଯିଏ ମିଶିଥିବ ସେଇ ଜାଣିପାରିବ। ରାତି 11ଟା ବେଳେ, 12ଟା ବେଳେ ଯିବେ ମୋ ସହିତ, ଭୋରୁ ଆଣି ଘରେ ଛାଡ଼ିଥିବି, ଭୋରୁ ଘରେ ଛାଡ଼େ। କେତେବେଳେ ସର୍କିଟ ହାଉସ ତ କେତେବେଳେ କୋଉ ଜାଗାରେ। ମତେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର କହିଛନ୍ତି, ପ୍ରଭାତ ଜଣେ ସଚ୍ଚୋଟ ଲୋକ ସାଙ୍ଗରେ ରଖିଛନ୍ତି, ଏତେ ମାଷ୍ଟର କାଗଜପତ୍ରରେ ଯୋଉ କଥା କହିଦେବା ତାକୁ କେତେ ଲେଖା ଅଛି। ମୁଁ ଅନୁରୋଧ କରୁଛି, ଆଜିର ଲେଖା କିଛି ଅଛି। ଆଜି ଭାରି ମନ କଷ୍ଟ ହଉଛି, କାରଣ ଜଣେ ଭଲ ସହଯୋଗୀ ମୋର। ଆମେ ଶପଥ କରିଥିଲୁ କେହି କାହାକୁ କହିବା ନାହିଁ, କଥା ବି କହିନଥାନ୍ତି, କିନ୍ତୁ ମନ ଭିତରେ ବହୁତ ଦୁଃଖ ଅଛି। ଏ ଖଇରିଆ ପୋଷାକ ପିନ୍ଧିଲା ବେଳେ ଭାବେ ଏବଂ ଭାବୁଥିଲି ଯାହା ଏ କଥା ବି ଖୋଲି ନଥିଲି। ଏହା ହେଉଛି ପ୍ରକୃତ ସତ୍ୟ। କାହିଁକି ଆମେ କରୁଛୁ? ଗୋଡ଼ ଟାଣିବା ପାଇଁ ଏ ରୂପ ନେଲା ମେ 29, ଆଉ କିଛି ନାହିଁ। ଏ ହେଲା ରାଜନୀତି। ତ ମିଛ କହିନି, ଜଣେ ହିତବାଣୀ ଲେଖକ ଆସିବ କୋଉଠି ଭୁଲ? ଚୋର ଚୋରି କରି ସାଧୁ ମୁଣ୍ଡରେ ଅଠା ବୋଳି ଚୋର କହୁଛନ୍ତି, ଚୋର ପଳେଇଲା, ଚୋରକୁ ଧର। ଆଜି ପ୍ରଶାନ୍ତ ବିଶ୍ୱାଳ, ସ୍ୱର୍ଗତା ଝରଣା ବିଶ୍ୱାଳ, ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆପଣମାନଙ୍କୁ ଅଶେଷ ଅଶେଷ ସାଧୁବାଦ ଜଣାଉଛି ଯେ ଆପଣମାନେ ଆମ ପରିବାର ଡାକରା, ଆମ ଡାକରା।
ଲକ୍ଷ୍ମୀନାରାୟଣ ସାହୁ ଜଗତପୁରରେ ଥିଲେ ଇଂରାଜୀର ଅଧ୍ୟାପକ। 62 ବର୍ଷ ବୟସରେ ସେ ମୃତ୍ୟୁବରଣ କଲେ। ଯେତେ ପ୍ରକାର ଚେଷ୍ଟା କରିବା କଥା ବନ୍ଧୁ ଭାବରେ ତାଙ୍କ ଚେଷ୍ଟା କଲୁ। ଏସ୍ସିବିରେ ଦୀର୍ଘ ଦିନ ରହିଲେ, ତାପରେ ମୃତ୍ୟୁବରଣ କଲେ। ତାଙ୍କ ମୃତ ଶରୀରକୁ ଆଣି ଜଷ୍ଟିସ୍ ଛକରେ ରହୁଥିବା ଘରେ ବାସଭବନରେ ପହଞ୍ଚାଇଲୁ। ତାଙ୍କ ସହଧର୍ମିଣୀକୁ ତାଙ୍କ ମର ଶରୀର ଦେଖାଇ ସାରିବା ପରେ ତାଙ୍କ ମାହାଙ୍ଗା ଜନ୍ମ ମାଟିରେ ଶବ ସତ୍କାର ପାଇଁ ଆମ୍ବୁଲାନ୍ସ ଦ୍ୱାରା ପଠାଇ ସାରିବା ପରେ ନିଜେ ଖୋର୍ଦ୍ଧା କାର୍ଯ୍ୟରେ ଚାଲି ଯାଇଥିଲି। ବାଟରୁ ଶୁଣିଲି ତାଙ୍କ ସହଧର୍ମିଣୀ ମୃତ୍ୟୁବରଣ କରିଛନ୍ତି, ଝରଣା ବିଶ୍ୱାଳ। ଅତ୍ୟନ୍ତ ଦୁଃଖର କଥା।
ସ୍ୱାମୀ ମରିବାର 2 ଘଣ୍ଟା ପରେ ପରେ ସଧର୍ମୀ ମୃତ୍ୟୁବରଣ କରିଲେ। ବ୍ୟକ୍ତିଗତ ଭାବେ ମୋର ଅତ୍ୟନ୍ତ ବନ୍ଧୁ, ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ସମ୍ପର୍କ। ଜାରକା କଲେଜରେ ଯେତେବେଳେ ଅଧ୍ୟାପକ ଭାବରେ, ଇଂରାଜୀ ଅଧ୍ୟାପକ ଭାବରେ କାର୍ଯ୍ୟକ୍ରମ କରୁଥିଲେ ମୋ ସହିତ, ସେଇ ଦିନରୁ ମାହାଙ୍ଗାରେ ଗୋଟିଏ ସଭାରେ ତାଙ୍କ ସହିତ ପରିଚୟ ହେଇଥିଲା। ସେଇ ଦିନରୁ ଏଭଳି ଏକ ଭଲ ମଣିଷ, ସରଳ ଏବଂ ଲେଖକ, ଦୁଇ ଦୁଇଟି ବହି ମଧ୍ୟ ଲେଖିଛନ୍ତି। ଜଣେ ସାହିତ୍ୟିକ, ଲେଖକ, କବି, ଇଂରାଜୀରେ ମାଷ୍ଟର ବ୍ରେନ୍ କହିଲେ ଚଳେ ଏବଂ ମୋ ସହିତ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟରେ ସହଯୋଗ କରି ଆସିଛନ୍ତି। ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ସହଯୋଗ, ଆମର ଲେଖା ଏବଂ ତାଙ୍କ ଆମର କହିବା, ଯାହା କୁହାଯାଉଥିଲା ରାଜ୍ୟର ହିତ ଉଦ୍ଦେଶ୍ୟରେ, ତାକୁ ସେ କଲମରେ ଇଂଲିଶ ମୁନରେ ସୁନ୍ଦର ଭାବରେ ଲେଖୁଥିଲେ। ବହୁତ ଲେଖା ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା ଏବଂ ସେଟା ଥିଲା ସିକ୍ରେଟ୍ ଥିଲା, ସେ କଥାଟା ସିକ୍ରେଟ୍ ଥିଲା। ଆଜି ଯେହେତୁ ଉଭୟ ମୃତ୍ୟୁବରଣ କରିଛନ୍ତି, ତାଙ୍କ କଟକ ମହାନଗର ନାଗରିକ ପରିଷଦ ଡକ୍ଟର ପ୍ରଫେସର ଗିରିଜା ଭୂଷଣ ପଟ୍ଟନାୟକଙ୍କଠୁ ଆରମ୍ଭ କରି ନାଟ୍ୟକାର ମନୋରଞ୍ଜନ ଦାସ, ସାହିତ୍ୟିକ ଅନ୍ନଦା ପ୍ରସାଦ ରାୟ ଏବଂ ବିଭିନ୍ନ କବି, ଲେଖକ ଯେଉଁମାନେ ସମାଜ ପାଇଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ କଟକ ମହାନଗର ନାଗରିକ ପରିଷଦ ଶ୍ରଦ୍ଧାଞ୍ଜଳି ସଭା କରାଯାଏ। ଆଜି ଅନୁଭବ କଲେ ସମସ୍ତେ, ଯେହେତୁ ଆମ ରବି ନାରାୟଣ ଶତପଥୀ ସଭାପତି, ସଞ୍ଜିତ ପଟ୍ଟନାୟକ।
ରାବଣ କିଏ ଏବଂ ଦୁଇ ଫର୍ଦ୍ଦ ଲେଖାରେ କ'ଣ ଅଛି, ସେ ଦୁଇ ଫର୍ଦ୍ଦ ଲେଖା କୁହନ୍ତୁ। ଏବଂ ବିଜେଡିର 14 ମସିହା ପରଠୁ ଯାହା ନିର୍ବାଚନ ଫଳାଫଳ ମଧ୍ୟ ସେ କାଲକୁଲେସନ କରିଥିଲେ, ସୂଚେଇଥିଲେ ବି, କିନ୍ତୁ ବିଜେଡି ଶୁଣିଲା ନାହିଁ। ଆଜି ଏ ପରିସ୍ଥିତି ଘଟିଛି।
ସବୁ କଥା ସବୁ ସମୟରେ କହିହେବ ନାହିଁ। ବାସ୍ତବିକ ବହୁ ରାତି ଯାଇଛି। ସ୍ୱର୍ଗତ ପ୍ରଶାନ୍ତ ବିଶ୍ୱାଳଙ୍କ ଘରୁ 11ଟା ରାତିରେ ନେବୁ, ଭୋରୁ ଆଣି ଛାଡ଼ିବୁ। ପ୍ରାୟ ବହୁ ରାତି ସେ ମୋ ସହିତ, ଆମେ କହିବୁ, ସେ ଲେଖିବେ ଏବଂ ତାହା ମଧ୍ୟ ଯାହାଙ୍କ ପ୍ରେରଣା ଥିଲା, ସବୁ କଥା ଏଠି କହିଛି। ଆଉ ସେ କଥାକୁ ଅଧିକା ଖୋଲିବାକୁ ଚାହୁଁନାହିଁ। ଏଇଥିପାଇଁ ନିଜେ ମଧ୍ୟ ଏଇଥିପାଇଁ କହିଥିଲି, କୃଷ୍ଣ ଆଉ କଂସ ମହାଭାରତରେ ଅଛି, ରାମାୟଣରେ ଅଛି, ରାମ ଆଉ ରାବଣ ରାଜନୀତିରେ ମଧ୍ୟ ଅଛି। ନିଜେ ଯୋଉଥିପାଇଁ ଧଳା ପୋଷାକରୁ ଏ ଖଇରିଆ ପୋଷାକ ପିନ୍ଧିଛି। ତେଣୁ ଅଧିକ କୌଣସି କଥା ଖୋଲିଲେ କିଛି ଲାଭ ହେବ ନାହିଁ। ପ୍ରଭୁ ଜଗନ୍ନାଥ ଅଛନ୍ତି।
ଦୁଇ ମନ୍ତ୍ରୀ କିଏ କୁହନ୍ତୁ?
କିଏ ସେ ପୂର୍ବତନ ମନ୍ତ୍ରୀ କିଏ?
ଏବଂ ଆପଣ ନାଲିଆ ପୋଷାକର
ସବୁ କଥା ଆଜିର ଏ ଶ୍ରଦ୍ଧାଞ୍ଜଳି ସଭାରେ କହିହେବ ନାହିଁ। ତେଣୁ ଆଶା କରୁଛି, ଯେଉଁ କଥା କହିଥିଲି, ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି। ଯେମିତି ରାମାୟଣରେ ଦୁଇଟି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ରାବଣ, ମହାଭାରତରେ ଭଗବାନ କୃଷ୍ଣ ଏବଂ କଂସ, ସେମିତି ରାଜନୀତିରେ ଅଛି। ତା ନମୁନା ବିଭିନ୍ନ ସମୟରେ ଦେଇ ଆସିଛି।
ପ୍ରଭାତ ବାବୁ, ଦୁଇ ଫର୍ଦ୍ଦ ଲେଖା ଥିଲା, ପ୍ରଶାନ୍ତ ବାବୁ ଲେଖିଥିଲେ, ଆପଣ ଜାଣିଥିଲେ, ଶପଥ ପାଠ ହେଇଥିଲା, କାହାକୁ କହିବେନି। କଣ ସେ ଲେଖା ଅଛି, ଓଡ଼ିଶାବାସୀ ଜାଣନ୍ତୁ। ଆପଣଙ୍କ ନାଲି ପୋଷାକର ରହସ୍ୟ ଟିକେ।
ଯେହେତୁ ରାଜନୀତିକ ଉଦ୍ଦେଶ୍ୟରେ କିଛି ଲେଖା ଥିଲା, ସେ ଲେଖା ଯେହେତୁ ଆମେ ସକାଳୁ ଯାଅ, ସୌଭିକ ରାତିରେ କ୍ୱାର୍ଟରରୁ ନେବ ରାତି 12ଟାରେ, ସକାଳୁ ଆଣି ଛାଡ଼ିବ, ତା ଭିତରେ ପ୍ରଶାନ୍ତ ବାବୁଙ୍କୁ ଆଣି ଛାଡ଼ିବା, ଏ ବହୁ କଥା ଅଛି ବିଭିନ୍ନ ବିଭିନ୍ନ।
ଡୁପ୍ଲିକେଟ ଷ୍ଟାମ୍ପ କଥା ଉଠେଇଲେ ସେ କଥା।
Matter is sub judice, matter is sub judice. ତେଣୁ ଯେମିତି ଗୋଡ଼ ଟଣାଟା ଅଛି, ସେମିତି କିଛି ଲୋକ ଅଛନ୍ତି ଗୋଡ଼ ଟାଣିଛନ୍ତି। ସେମାନଙ୍କ କଥା ପ୍ରଭୁ ବୁଝିବେ, ପ୍ରଭୁ ଜଗନ୍ନାଥ ବୁଝିବେ। ତେଣୁ ନ୍ୟାୟପାଳିକା ଉପରେ ମୋର ଭରସା ଅଛି, ମୋର ବିଶ୍ୱାସ ଅଛି ଯେ କିଛି କଥା ରହିଛି, ଯେଉଁ କଥା ନିଶ୍ଚିନ୍ତ ଦିନେ ପଦାକୁ ଆସିବ।
ଆଚ୍ଛା, ପ୍ୟାରିବାବୁ ଆପଣଙ୍କ ପାଇଁ କଣ ଥିଲେ?
ଦଳର ଜଣେ ବରିଷ୍ଠ ନେତୃତ୍ୱ ଏବଂ ଜଣେ ଦୃଢ଼ମନା ବ୍ୟକ୍ତିତ୍ୱ, ନିଷ୍ଠାପର ବ୍ୟକ୍ତିତ୍ୱ। ଦଳ ପାଇଁ ମଧ୍ୟ ଯଥେଷ୍ଟ କର୍ତ୍ତବ୍ୟ ସେ କରୁଥିଲେ। ଯେଉଁ କଥା ଏଠି କହୁଛି, ବହୁ ରାତି ମଧ୍ୟ ଯାଇଛି। ଦୁଇଟି ଚାବି ବି ଏବେ ମୋ ପାଖରେ ଅଛି, ପଛ ଝରକା ଏବଂ ଉପର କବାଟ ଚାବି ଅଛି, ଯେଉଁଥିରେ ଯାଇ ବିଭିନ୍ନ ସମୟରେ କିଛି କାର୍ଯ୍ୟ ମଧ୍ୟ କରୁଥିଲୁ। ସେଥିରେ ପ୍ରଶାନ୍ତ ବିଶ୍ୱାଳଙ୍କର ଅବଦାନ ଯଥେଷ୍ଟ ଅଛି। ଜଣେ ଇଂରାଜୀ ଅଧ୍ୟାପକ ଭାବରେ ମଧ୍ୟ ତାଙ୍କର ଅବଦାନ ଯଥେଷ୍ଟ ଅଛି। ସେ କଥା କେବଳ ସିମ୍ପଲ କହୁଛି। ଧନ୍ୟବାଦ।